ଯାଉଛୁ ମୋର୍ ଶ୍ୱଶୁର ଘର। ଚାଲ। ହିରୋ ଦାଦା।
ଭୋକ କଲାନେ ପୁଷ୍ପା କେ।
ଯାଉଛୁ ନା?
ହଁ ବେଟା।
କାକା, କାକା, କାକା କହୁଥିଲା। Bye. Bye. Good morning, welcome to my vlog. ଆଉ ଆମେ ଆଜି ଯାଉଛୁ ମୋର୍ ଶ୍ୱଶୁର ଘର। ହଁ, ଟୋପି ଧରୁଛେ ର। ସେନେ ବିହାଘର ଅଛେ, ତ ଆମେ ସବୁ ଯାଉଛୁ। ରେଡ଼ି।
ଆମେ ବାହାରିଲା ବେଲକେ ଟିକେ ଲେଟ୍ ହେଇଯାଇଥିଲା, ଆଉ ହେତ୍କି ବେଲ୍ ତକ୍ ମୋର୍ ନିନି ଶୁଇ ବି ଦେଇଥିଲା ନ, ତ ଆମେ ହେନ୍ତା ଏକା ତାକେ ଉଠେଇ କରି ନେଲୁ। ଇଟା ମୋର୍ ବଡ଼ମା ଆସିଥିଲେ, କାଏଁଥିଲାଗି ବୋଇଲେ ବାବୁ କାନ୍ଦୁଥିଲା, ଦାଦା ଆମର୍ ସାଙ୍ଗେ ଯାଉଥିଲେ ବୋଲି ଦେଖି ଆଇଥିଲା, ଟାଟା କରି ଆସିଥିଲା।
ସବ୍ ଖାଇବାଟା ତ ନାଇଁ।
ଯିବୁ କେ? ଚାଲ ବାବୁ। ଏ ବାବୁ, ଚାଲ।
ତୁଇ ନାଇଁ ଯିବା କେଁ?
ବସେଇ ଦିଅ ହେଲେ।
ଏ ରେ ଦେଖୁଛେ ଗୋ। ଡାକୁଛେ ବାପା।
ଫିକି ଦେମି କେ?
ଫିକି ଦେବୁ କାହାକେ?
ଫିକି ଦେସି।
କାହା? ନାଇଁ, ନାଇଁ, କଦଲୀ ନାଇଁ ଖାଉ।
ଖାଇସି।
ବେଗ ବେଟି ଆନବ।
ଥଣ୍ଡା ହବା। ଚାଲ ରେ। ଚାଲ ଯିମା। ବାପା ସାଙ୍ଗେ।
କାନ୍ଦୁଛେ ବାବା, ଜୁ ନା ଜୁ ବୋଲି କେତେ କାନ୍ଦୁଛେ।
ବାଏ।
ବାଏ କରିଦିଅ।
ଦେଖୁଥିବ ନା। ଦାଦା।
ବସେଇ ଦିଅ ହେଲେ।
କନା ବାନେ ଉତରେ।
ଇଏ ବା, ହଁ। ବାଏ ବାବା। ବାଏ।
ବାବୁକେ ବାଏ କରିଦେ। ଏ ଦେ, ବାବୁକେ ବାଏ କରିଦେ। ବାଏ ବାବୁ।
ବାଏ। କାନ୍ଦବା ନାଇଁ ଅଛି।
ଓହୋ, ଓହୋ।
ଇଏ। କାଇଁ ଯାଉଛୁ ମାମା? କାଇଁ ଯାଉଛ? ଦାଦା ଘର, ଦାଦା ଘର, ବାପା ଘର। ଆମେ ଏଇଟା ଉତରିଥିଲୁ କଦଲୀ ଲାବା ଲାଗି। ମୋରି ଦାଦା ନେଇ ଖାଇବା କିଛି ସକାଲୁ, ହେଥିଲାଗି ବିଚାରା। ଏଇଟା ବୋଡା ଗାଁ ଛକ। କେନେ ମିଲସି ଦାଦା ଦହିବରା? ଏଇନା କେଁ?
ସାଇଡରେ। ନାଇଁ ଖୋଲବା।
କେନେ, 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 କେନେ?
ନାଇଁ ଖୋଲବା।
ଆଚ୍ଛା, ଏଇଟା କେନେ ଦହିବରା ମିଲସି, ହଁ? ଯଦି କିଏ ଦହିବରା ପ୍ରେମୀ ଅଛ ବୋଲେ, ଏଇନେ ଦହିବରା ଖାଇବ ଆସିକରି। ଆଉ ଆମେ ପେଟ୍ରୋଲ ଟିକେ ପକାମା, ପେଟ୍ରୋଲ ପକାବାର ଅଛି, ବାସ୍, ତାପରେ ଛୁ। ମୋର୍ ଟିକଲି ଖସେଇ ଦେଲା ମାଇ। ମା, ଟିକଲି ଖସେଇ ଦେଲା, ମୋର୍ ଲିପଷ୍ଟିକ ମାନେ ଇଆଡ଼େ ସିଆଡ଼େ କରି ଦଉଛେ।
ତୁଇ ବି ତ ଛୋଟ ପିଲା ଏନ୍ତା କରୁଛୁ।
ମୋର୍ ମା ଲିପଷ୍ଟିକ ନାଇଁ ଲଗଉଥାଇ।
ଯାହା ବି ତ ବିକରେ ଦଉଥିବେ।
ଇତାର ହାତେ ଲାଗିଗଲା ଲିପଷ୍ଟିକ।
ଲଗାବାର ଇଚ୍ଛା ଅଛି।
ଆର୍ ତମର କକା ବକା ଡ୍ରେସ ଘିନି ଦେସି ପିନ୍ଧ ବୋଲେ। ନାଇଁ ବେଲେ।
ହଁ।
ମୁଇଁ ନାଇଁ ତ ବୋଲମି। ମୁଇଁ ନାଇଁ ପିନ୍ଧି।
ଫାଇନାଲି ଆମେ ପହଞ୍ଚିବାକେ ଯାଉଛୁ। ମୋ ମାମୁଙ୍କର ଗାଁ ହଉଛେ କରାଟିକଲି।
ରାସ୍ତା କେନ୍ତା ଥିଲା କହିଦେ।
ରାସ୍ତା ମଝିରେ 4-5 କିଲୋମିଟର ବହୁତ ଗନ୍ଦା ଥିଲା। ଧଡ଼ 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 ହେଇକରି ଆସିଲୁ ଆମେ। ତାପରେ ଏଇଟା ଭବାନୀପାଟଣାରୁ କେତେ କିଲୋମିଟର ହେସି ଦାଦା ଏଇ ଗାଁ?
8 କିଲୋମିଟର।
ଭବାନୀପାଟଣାରୁ 8 କିଲୋମିଟର ଭିତରେ। ବହୁତ ସୁନ୍ଦର ଗାଁଟେ, ଛୋଟ ଗାଁଟେ, ବହୁତ ବଢିଆ ଗାଁ।
ପ୍ରକୃତିରେ ଭରା।
ପ୍ରକୃତିରେ ଭରା।
ଇଟା ରାସ୍ତାର ଦୃଶ୍ୟ, ପୁରା ରାସ୍ତା ଚାରିଆଡ଼େ ଏନ୍ତା ଗଛ୍ ମାନେ ଲଗା ହେଇଥିସି, ତ ବହୁତ ସୁନ୍ଦର ଲାଗୁଥିସି। ଆଉ ପାଗ ବି ଆଜି ବହୁତ ଭଲ କରିଥିଲା, ଖରା ନେଇ ହଉଥାଇ, ତ ଆହୁରି ବଢ଼ିଆ ଲାଗୁଥିଲା ଆମକୁ।
ପୁରା ଏନ୍ତା ପାହାଡ଼ ପାହାଡ଼ ଜାଗା, ବହୁତ ବଢ଼ିଆ ଲାଗ୍ସି।
ये कहाँ देखने मिलेगा हैदराबाद में?
हाँ, ये तो सही बात है, हैदराबाद में तो नहीं मिलेगा ये सब।
ଏଇଟା ଗୋଟେ ଆଶ୍ରମ ଗୋ।
କାଏଁ ଆଶ୍ରମ? ମାନେ ଛୋଟ ପିଲାମାନଙ୍କଟା କି ବଡ଼ ଲୋକଟା?
କେତେ ତକ ଅଛି ଜାନି?
ଆମେ ଏଇଟା କେତେ ଦୂର ପହଞ୍ଚିଲୁ?
ଜଷ୍ଟ।
ପହଞ୍ଚିଲୁ ନା?
ହଁ। बस पलकें झुका के, କାଣା ବୋଲସନ୍ ହିନ୍ଦୀ ନା?
Finally. କାଣା ବୋଲସନ୍? 10 कदम के बाद।
नहीं, नहीं, बस पलकें झुका ଦେବ ବୋଲେ ଆସିଯିବା ନା ପରେ।
तू समझा? हाँ। नहीं, तू समझा नहीं।
ଇ କଥା ନା ମୁଇଁ ସପନ ଦେଖିଥିଲି କି କେ ଜାନେ ଜାନେ, ଇ ରାସ୍ତା ପାଖେ ଏଖା ଆମ୍ କଥା କହିଥିଲ ଆର୍ ଆଚାର ବନାବା କଥା କହିଥିଲ।
ନାଇଁ।
ଆମ୍ ଆନମା ବୋଲି। ସତ୍ କହ, କେବେ ହେଇଥିଲା କେନ୍ତା ଆଗରୁ?
ये बड़ी अच्छी बात कही आप।
କହିଥିଲି, କହିଥିଲି।
ଓ, ହେନ୍ତା କେଁ? କାହିଁକି ମତେ ଲାଗଲା ହେନ୍ତା।
ଇଟା ଯେନ୍ କହୁଛ ନା ଦାଦା, ଇଟା ଗୁଟେ କହେସନ୍ ଡବଲ ଡାଇମେନସନ ବୋଲିକରି ଗୁଟେ ଅଛେ, ୟୁଟ୍ୟୁବରେ ଦେଖବ ହେଲା।
କାଣା ସେଟା?
ମାନେ ଆମ ଆତ୍ମାଟା ଦୁଇଟା ଜାଗାରେ ଥିସି।
ଗୋଟେ ଜିନିଷଟା
मुझे अपने घर जाना है, मुझे घर जाना है।
ହେଲା, ହଏ, ତମେ ଦେଖବ, ୟୁଟ୍ୟୁବରେ ସର୍ଚ୍ଚ କରବ, ମିଲିଯିବା। ଫାଇନାଲି ପହଞ୍ଚି ଗଲୁ ଆମେ କରାଟିକଲି, ମୋର୍ ମାମୁଁ ଘର ଗାଁ, ମୋର୍ ଶ୍ୱଶୁର ଘର ଗାଁ, ମୋର୍ ବୀରାର ଦାଦାଜୀଙ୍କ ଗାଁ, ଆମର ଗାଁ। ମାମା, ପହଞ୍ଚି ଗଲୁ ଯେ। ଉଠ, ଉଠ।
2:30 ହେଲାନ, ଏତେ ଟାଇମ୍ ହେଇଗଲାନ।
ଶୁନୁ, ବାବୁ।
ମୋ କେନ୍ତା ଭୋକ ନି କରବା ଏଇଟା?
ଏ ବାବା, ଉଠ, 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 ଉଠ। ଉଠ ଗୋ ନା। ହଦି, କିଏ ଏଇଟା?
ଠିକ ଟାଇମରେ ଉଠଲା ନା ନାକି?
ଆରେ ଉଠ। ଏଇଟା ମୋର୍ ଦିଦି। ମୋର୍ ଦିଦି ଏଇଟା। କିଏ କିଏ ହ୍ୟାଣ୍ଡସମ୍ ଅଛି? ବ୍ଲଗ ଚାଲିছে, ତୁଇ ବି ଆସୁ ବ୍ଲଗରେ। ହିରୋ ଦାଦା। ପୁଷ୍ପା।
पुष्पा, पुष्पराज, मैं झुकेगा नहीं।
ଭୋକ କଲାନେ ପୁଷ୍ପା କେ। ଚାଲ ଆଡ଼ ଖାଇ।
ତାର ଗୋଡ଼ ଧୁଆ ହଉଛେ।
ଏ ବାह, ଦେଖିଦେଲ ବୋଲେ ଏକ ନମ୍ବର ଲାଇକ୍ କରବ ସବୁ ଲୋକ।
ये बड़ी अच्छी बात कही आप।
ଇଏ ବୁଆ, ତୁଇ ପିଲା କି ଟୁକିଲ?
ଟୁକେଲ।
ଏ ଭାଇ। ଏ ଜୁହାର କରି ଆରେ। ଏ ବେଡ଼ା। ହଉ। ଏ ବାବୁ, ତତେ ଦେଖିକରି ଦେଖ ଡରୁଛେ। ଇଟା ମୋର୍ ବଡ଼ ମାମୁଙ୍କ ଘର ଆଉ ସିଆଡ଼େ ସାନ ମାମୁଁ, ମଝିଆ ମାମୁଙ୍କର ଘର ଅଛେ। ଆର୍ ମୋର୍ ଦିଦି ବସିକରି ଖାଉଛେ। ମାଟି ଘର ବାକି ବହୁତ ବଢ଼ିଆ ଲାଗୁଛେ, ଏତେ ସୁନ୍ଦର ଥଣ୍ଡା ଲାଗୁଛେ ଘର ଭିତର। ଆଉ ଇଟା ହଉଛେ ଆମର ପୁରା ବାଡ଼ି, ବହୁତ ବଡ଼ ବାଡ଼ି ଏଇଟା। ମୋର୍ ମାମୁଁ ଏଇଟା ଟମାଟର ଆଉ କାଁ କାଁ ସବଜି ମାନେ ସବୁ ଲଗେଇଛନ୍। ମୋର୍ ଦାଦା ଥିଲା ବେଲେ ଏଇଟା ବହୁତ ପୁରା ହରା ଭରା ରହୁଥିଲା। ଆଉ ଏନେ ନଲକୁଆ ବି ମୋର୍ ଦାଦା ଖୁଲେଇଛନ୍। ବହୁତ ବଡ଼ ବାଡ଼ିଟେ। ଆଉ ଖେତ୍ ବି ସେଆଡ଼େ ଯେନ୍ ଖେତ୍ ଅଛେ, ସେଟା ସବୁ ମୋର୍ ଦାଦାଙ୍କର, ବୋଲେ ମୋର୍ ମାମୁଁ ମାନଙ୍କର ସବୁ ଖେତ୍ ମାନେ ଅଛେ ଏନେ। ବହୁତ ଜାଗା ବୋଲେ ଖେତ୍ ଅଛେ ତାଙ୍କର୍ ନେ। ଇଟା ବି ମୋର୍ ମାମୁଁ ମାନଙ୍କର ଘର୍। ଇଟା ବି ଆଉ ଗୋଟେ ମାମୁଁ ମାନଙ୍କର। ଚାରିଟା ଦା। ଚାଚା କାଇଁ ବାବା, ଚାଚା? ଆଉ ନାନା କାଇଁ, ନାନା? ଚାଚା, ଏ ତ ଚାଚାକେ ଦେଖିକରି ପୁରା ଲାଜ କରୁଛେ। କେତେ ଲାଜୁଛେ ଦେଖୁଛ କି ନାଇଁ? ଏ ବାପ ରେ ବାପ।
ଏ ଦିଦି। ଦାଦାଜି। ଦାଦି, ଦାଦି, ନାଇଁ, ଦାଦା ବଲ। ଦାଦା। ଦାଦା, ଦାଦା, ଦାଦା।
ନମ କରିଦେ ଦାଦା।
ଦାଦାକେ ନମ କରିଦିଅ, ସାନ ଦାଦାକେ।
ନାଚ, ନାଚ।
ଇଟା ମୋର୍ ଦିଦିକେ ଟିକେ ମୁଇଁ ଚିଡ଼ଉଥିଲି।
ପଇସା ଖୋଜୁଛେ। ନାଇଁ, ନାଇଁ, ମାମୁଁ, ନାଇଁ ଦିଅ। ଦିଦି ଗୋ, ଆମେ ଯାଉଛୁ ନେ।
ହଁ ବେଟା।
କାନ୍ଦଛ ନେ?
କାନ୍ଦବାଟା ତ କାନ୍ଦୁଛେ ନା।
କାନ୍ଦୁଛୁ?
ହଁ।
ନାଇଁ କାନ୍ଦ ଗୋ।
କାନ୍ଦୁଛେ ନା।
ନାଇଁ କାନ୍ଦ ଗୋ। ଆଜି ମା ଆମ ଘରକେ। ହଁ?
ସେ ଦେଶକେ।
ଇଏ ନାଇଁ କେ ବୁడ్ଢା?
ନାଇଁ ପୁତା, ନାଇଁ ଯୋ।
ଯାଉଛେ କି ନାନା? ଝିଅମାନେ କାଇଁ ଗଲେ? ଝିଅମାନେ? ଓ, ଏନେ ଅଛନ୍ କେ ଅଛନ୍। ଗଲା ବେଲେ ସମସ୍ତେ ଛନେ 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 ଧରୁଛନ୍। ଡରୁଥିଲେ।
ଥିଲା ତାକେ ଏବେ ଧରେଇ ହଉଛେ।
ଇମାନେ ହଉଛନ୍ ମୋର୍ ମାଙ୍କର ନନା।
पूरा गांव छोड़ने आया बोला।
हाँ, पूरा गांव छोड़ने आया है।
इतना प्यार।
इतना प्यार। ମାମୁ, କେତେ ଭଲ ପାଏସ ମତେ?
ବହୁତ।
हाय हाय, इतना सुकून।
ବାय ବାय। ବାय ବାय କର ମା, ବାय ବାय କର, ବାय ବାय କର, ବାय ବାय କର, ବାय ବାय। ହଁ, ବାय ବାय। ଫାଇନାଲି ଆମେ ରିଟର୍ନ କରୁଛୁ ଘରକେ।
ତୁଇ ହେବା।
ଯେନ୍ତା ବାହାରିବ ଏଇ ପାହାଡ଼ ମାନେ ଅଛି, ମତେ ହେଥିର୍ଲାଗି ମାମୁଁ ଘରକା ବହୁତ ଭଲ ଲାଗ୍ସି।
ଏଟା ସାଉଣ୍ଡ ଓଭର ଦେବୁ ନା?
ଦେମି ସାଉଣ୍ଡ।
ଆମେ ବାହାରୁ ବାହାରୁ ପୁରା ସନ୍ଧ୍ୟା ହେଇଯାଇଥିଲା ଆଉ ଆମେ ଛୁଆ ଲାଗି ଗରମ ଦିନ ଲାଗି କିଛି କପଡ଼ା ଘିନବା ଲାଗି ବିଶାଲ ଯିମୁ ବୋଲି ଭବାନୀପାଟଣା ଆଡ଼େ ଯାଇଥିଲୁ।
ଇଣ୍ଡିଆନ ଗାଡ଼ି ପୁରା ବାହାରିଲେ। ଆମେ ହେଡଲାଇଟ୍ କେତେ ବାକି ରହିଲା।
ତ ଚାଲ ଯିମା।
ଷ୍ଟାଣ୍ଡ ବି ଦେଖିନୁ କେତେ ଚେଞ୍ଜ ହେଇଗଲା ନା।
13 करोड़ का बस स्टैंड।
ମୁଇଁ 14 ବର୍ଷ ତଲେ, 10 ବର୍ଷ ତଲେ କି 14 ବର୍ଷ ତଲେ ଦେଖିଥିଲି। ବହୁତ ସୁନ୍ଦର ହେଇଯାଇଛି ପୁରା ବସ୍ ଷ୍ଟାଣ୍ଡ, ଏୟାରପୋର୍ଟ ଜୈସା ହେଇଗଲା ନା।
ସବୁ ବାଟ ଚିଲେଇ ଯାଉଛି।
ଏ ବସ୍ ଷ୍ଟାଣ୍ଡରେ କେତେ ସୁନ୍ଦର ମେମୋରିଜ ମାନେ ଅଛି।
ହଁ।
ଏଇଟା ଫର୍ଷ୍ଟ ଟାଇମ୍ ମୋର୍ ଝି କେନ୍ ଗୋଟେ ସପିଂ ମଲ୍ ଯାଇଥିଲା ଆଉ ସେ ଦେଖିକରି ଜିନିଷ ମାନେ ଦେଖିକରି ଏତେ ସୁନ୍ଦର ଖୁସି ହଉଥିଲା। ସବୁ ଜିନିଷ ଯେନ୍ଟା ବି ତାର ହାତକେ ଆସୁଥିଲା ନା, ସବୁ ବିକ୍ରି କରି ଫିକି ଦଉଥିଲା। ଆଉ ଇଟା ମୁଇଁ ମିରର ଦେଖିଲେ ମୋର୍ ସୋୟା ହୁଆ ଆତ୍ମା ଜାଗି ଯାଇସି।
କାଢିଦେଲୁନି।
କାଢିଦେବି, କାଢିଦେବି। वीरा, मम्मा, क्या लाए आप? बॉटल, बॉटल। ଭାଇ ବହେନ, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। ଦୁଇ ଲୋକର ବାଲ ସମାନ ନା ଗୋ ମା।
ମାର୍କେଟିଂ ସରିଲା ପରେ ଆମେ ତାର୍ ଚାଚା ଘରକେ ଆସିଥିଲୁ, ଯେନ୍ ଚାଚା କି ଭବାନୀପାଟଣାରେ ରହେସନ୍। ଆଉ ଏଇଟା ତାଙ୍କର ଛୋଟ ବାବୁ। ଦୁଇ ଭାଇ ବହେନ ମିଶିକରି ମସ୍ତ ଖେଲୁଥିଲେ।
କେନେ ଏ ମାମା, वीरा, କାହା ଘରକେ ଆସିଛୁ ଧନ?
ବେଟା, ଇଆଡ଼େ ଦେଖ।
ଏଦେ ଚାଚା ଚାଚା, ହେତକି ବେଲୁ କାକା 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 କହୁଥିଲା।
କେନ୍ ବଲମା?
ଏ ମାମା, କାକା କହ ତ।
ହଁ, ତ ଯିବି ଯେ ନାନୀ କେ ପୁରା ମସ୍ତ ଡ୍ରେସ୍ ଗୋଟେ ବାଛି ଦେବି। ଏବେ ତ ଟାଇମ୍ ବି ନାଇଁ ନା, ଦୁକାନ ବି ବନ୍ଦ କର।
କେନା ଗଲେ ସେ ପିଲା?
କାମ କରୁଛନ୍।
ଏ ବୀରା,
କାହିଁ ଗଲେ?
ଏ ବାବା, ବାଇ କର ତ। ବାय ବାय।
ଏଇଟା କାଟି ହେଲା।
ତାପରେ ଆମେ ଘର ପଲେଇ ଆସିଥିଲୁ। ଆମକୁ ପୁରା ରାତିର 12 ବାଜିଗଲା ଆସିବା ଲାଗି ଆଉ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ମୋ ଛୁଆ ବି ବହୁତ ଟାୟାର୍ଡ଼ ହେଇଯାଇଛି, ଏବେ ତକ୍ ଶୋଉଛେ, କାଲ 9 ବାଜିଲାନି ଶୋଉଛେ। ଆମେ ହେନେ ସପିଂ ଛୁଆର କିଛି ଖରାଦିନ ଡ୍ରେସ୍ ଘିନଲୁ କି ମୋର୍ ମା ବି କାଣା କାଣା ଘିନଲା, ହେଟା ମାନେ ଘିନି ଘୁନା କରି ଆମେ ତାର୍ ଚାଚା ଘରକେ ଯାଇଥିଲୁ, ଯେ ଭବାନୀପାଟଣାରେ ରହେସି। ତା ଚାଚା ଘରେ ବିରିୟାନୀ ଫିରିୟାନୀ ଆଣିଦେଲା। ସେ ବିରିୟାନୀ ଫିରିୟାନୀ ଖାଇକରି ଆମକେ ରାତି 12 ପାଖାପାଖି ବାଜିଗଲା ଆସିବା ଲାଗି, ତ ଲେଟ୍ ହେଇଗଲା ନା, ବହୁତ ଟାୟାର୍ଡ଼ ହେଇଯାଇଛି। ତ ସାଙ୍ଗମାନେ, ମୋର୍ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ଜଣାବେ ଭିଡ଼ିଓ କେନ୍ତା ଲାଗଲା। Thank you. Good morning बेटू। हाँ, आज इतना लेट सो गए, आज इतना लेट सो गए, क्या हुआ? बहुत टायर्ड हो गए हो, थक गए मेरा बच्चा, क्या हुआ? ए राधे राधे, राधे राधे, बाय कर दो सबको, बाय।